ବଡ଼ ଅଘଟଣ। ମହାନଦୀରେ କ୍ୟାମେରା ସାମ୍ନାରେ ଯାହା ଘଟିଗଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। କଟକ ମୁଣ୍ଡଳିରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଇ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାଶଙ୍କ ଜୀବନ ଯାଇଥିବା ବେଳେ ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ଏବେ ବି ନିଖୋଜ ଅଛନ୍ତି। ଆଉ କେତେ ଜଣ ଏବେ ହସ୍ପିଟାଲରେ ଚିକିତ୍ସାଧୀନ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବୋଟ୍ ଓଲଟିବା ପରେ ରେସ୍କ୍ୟୁ ଅପରେସନ ତଥା ଜୀବନ ବଞ୍ଚାଇବା ବେଳର ସବୁ ଦୃଶ୍ୟ ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହେଁ।
ମହାନଦୀରେ ବଡ଼ ଅଘଟଣ, ଅପରେସନ ବେଳେ ବଡ଼ ଅଘଟଣ। କଟକ ମୁଣ୍ଡୁଳିରେ ମହାନଦୀରେ ଓଲଟିଲା ଓଡ୍ରାଫ୍ ଟିମ୍ର ବୋଟ୍। ହାତୀକୁ ଘଉଡ଼ାଇବା ବେଳେ ପ୍ରଖର ସୁଅରେ ନିୟନ୍ତ୍ରଣ ବାହାରକୁ ଚାଲିଗଲା ବୋଟ୍। କେହି କିଛି ବୁଝିବା ଆଗରୁ ନିୟନ୍ତ୍ରଣ ହରାଇ ବୋଟ୍ଟି ବ୍ୟାରେଜକୁ ଖସି ପଡ଼ିଥିଲା। ସମସ୍ତଙ୍କ ଆଖି ସାମ୍ନାରେ ଘଟିଗଲା ବଡ଼ ଦୁର୍ଘଟଣା। ଓଡ୍ରାଫ୍ ବୋଟ୍ଟି ପ୍ରଖର ସୁଅରେ ବ୍ୟାରେଜର ପିଲାରରେ ମାଡ଼ ହୋଇଥିଲା। ଏହାପରେ ଆୟତ୍ତ ବାହାରକୁ ଚାଲିଯାଇଥିଲା ଓଡ୍ରାଫ୍ ବୋଟ୍। ବୋଟ୍ରେ ଥିବା ସମସ୍ତ 8 ଜଣ ଜୀବନ ରକ୍ଷା ପାଇଁ ଚଳାଇଥିଲେ ସଂଘର୍ଷ। କେହି ବୋଟ୍କୁ ଧରି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲା ତ ଆଉ କେହି ଉପରକୁ ହାତ ଟେକି ଉଦ୍ଧାର ପାଇଁ କରୁଥିଲେ ଇସାରା। ପାଣି ମାଡ଼ରେ ବୋଟ୍ରେ ଥିବା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାଶ, କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସମେତ ଓଡ୍ରାଫ୍ ଟିମ୍ର ଅନ୍ୟ ସଦସ୍ୟମାନେ ନିଜ ନିଜର ଜୀବନ ରକ୍ଷା ପାଇଁ ଚଳାଇଥିଲେ ଆପ୍ରାଣ ଉଦ୍ୟମ। ପାଖାପାଖି 15ରୁ 20 ମିନିଟ୍ ଧରି ଅକାତକାତ ପାଣିରେ ଜୀବନ ସହିତ ସମସ୍ତେ ସଂଘର୍ଷ କରୁଥିଲେ। ଆଉ ସେମାନଙ୍କୁ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ ଲୋକେ। ତତ୍କ୍ଷଣାତ୍ ଚାଲିଲା ଉଦ୍ଧାର ପାଇଁ ଅପରେସନ। ଉଛୁଳା ପାଣି ଯେଭଳି ଜୀବନ ନେବା ପାଇଁ ବସିଥିଲା, ହେଲେ ସବୁ ଶକ୍ତି ଲଗାଇଥିଲେ ରେସ୍କ୍ୟୁ ଟିମ୍। ଆଉ ବ୍ରିଜ୍ ଉପରୁ ରସି ମାଧ୍ୟମରେ 6 ଜଣଙ୍କୁ ଉଦ୍ଧାର କରାଗଲା। ହେଲେ ନଦୀ ସୁଅରେ ଭାସିଯିବା ବେଳେ ଦେଶୀ ଡଙ୍ଗାରେ ଜଣକୁ କରାଗଲା ଉଦ୍ଧାର। ଆଉ ସେ ଥିଲେ ଓଟିଭି ରିପୋର୍ଟର। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ନିଆଗଲା କଟକ ବଡ଼ ମେଡିକାଲ। ଆଉ ସେଠାରୁ ଆସିଲା ଦୁଃଖର ଖବର। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଅରିନ୍ଦମଙ୍କୁ ରିସିଭ୍ ଡେଡ୍ ଘୋଷଣା କଲେ।
5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି।
ବୋଟ ପଲଟିଲା କ'ଣ, ବୋଟ ସୁଅରେ ଟାଣି ଆଇଲା ପୁରା। ଆମ ଭୀମା କାମ କଲାନି, ସୁଅରେ ଟାଣି ଆଇଲା, ଦାବି ଦେଲା। ହାତୀ ସେଇଠି ଥିଲା, ହାତୀ ବି ଆମ କତିକି ପଳେଇ ଆଇଲା। ସେଥିରେ ଆମେ ସବୁ ବୋଟ ତଳେ ରହିଗଲୁ, ଉଠି ପାଇଲୁନି। ଆଉ କ'ଣ, ଆମେ ବୁଡ଼ିକିରି ପଳେଇଲୁ ବୋଲି ଦୂର ବାଟକୁ ବଞ୍ଚିଗଲୁ। ଆଉ ଆମର ସେଫ୍ଟିରେ ବି ଥିଲୁ। ପାଣି ଅଚାନକ ଆମକୁ ଟାଣିଦେଲା ଆଜ୍ଞା। ଆମ ମେସିନ୍ ଆଉ କାମ କଲାନି, ପାଣି ଟାଣି ନେଇଗଲା। ତାଙ୍କୁ ଆମେ ଚେଷ୍ଟା କରୁ, ସତ ଚେଷ୍ଟା କରୁଛୁ ତାଙ୍କୁ ଉଠେଇବା ପାଇଁ, କିନ୍ତୁ
ହାତୀ ଘଉଡ଼ାଇବା ପାଇଁ ବୋଟ୍ରେ ଥିଲେ 8 ଜଣ, ହେଲେ ଉଦ୍ଧାର ହେଲେ 7 ଜଣ। ଉଦ୍ଧାର 5 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅରିନ୍ଦମଙ୍କ ଅକାଳ ବିୟୋଗ ହୋଇଥିବା ବେଳେ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ହେଲେ ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ଏସ୍ସିବି ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏବେ ବି ଆଉ ଜଣେ ଓଡ୍ରାଫ୍ ଟିମ୍ ସଦସ୍ୟଙ୍କର ପତ୍ତା ମିଳୁନାହିଁ। ତେଣୁ ରେସ୍କ୍ୟୁ ଅପରେସନ ଚଳାଇଛି ଏନ୍ଡିଆର୍ଏଫ୍ ଟିମ୍।
ତେଣୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଏପର୍ଯ୍ୟନ୍ତ ନିଖୋଜ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ ଜାରି ରହିଛି, କିନ୍ତୁ ତାଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ।
ଗଜ ଉଦ୍ଧାର ପାଇଁ ଘଟିଗଲା ଏତେ ବଡ଼ ଅଘଟଣ। ଆଉ ଜୀବନ ବଞ୍ଚାଇବା ପାଇଁ ବୋଟ୍ରେ ଥିବା ଲୋକଙ୍କ ଆକୁଳ ନିବେଦନର ଭିଜୁଆଲ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କଟକ ମୁଣ୍ଡୁଳିରୁ ନଭେଶ ମହାନ୍ତି, ସୁମନ ସୁନ୍ଦ୍ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।